Tank in 10 hour and R can empty the same tank in 20 hour. Then how much time will all the three tank together to fill the tank? ଅର୍ଥାৎ ଏଇଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ କହିଲା? P can fill a tank in 5 hour. ତ P ଗୋଟେ ପାଇପ୍ ଥିଲା, ସେ ଆପଣଙ୍କର କ'ଣ କରିବ ନା ଫିଲ୍ କରିବ 5 ଘଣ୍ଟାରେ ସେ ଟାଙ୍କିଟାକୁ ଫୁଲ୍ କରିପାରେ। Then Q can fill a tank in 10 hour. ତ Q ସେଇ ଟ୍ୟାଙ୍କକୁ କ'ଣ କରିବ ନା ସେଇ ଟ୍ୟାଙ୍କକୁ 10 ଆୱାର, 10 ଘଣ୍ଟାରେ ସେଇ ଟ୍ୟାଙ୍କକୁ କ'ଣ କରିବ? ଫୁଲ୍ କରିପାରିବ। Then R can empty the same tank in 20 hour. ତ R କ'ଣ କରିବ? ସିଏ ସେଇ ଯେଉଁ ଟାଙ୍କିଟା ଆପଣଙ୍କର ଅଛି, ସେ ଟାଙ୍କିକୁ 20 ଘଣ୍ଟାରେ କ'ଣ କରିପାରିବ? ସିଏ ଏମ୍ପ୍ଟି କରିପାରିବ। ତାହେଲେ ଆମର ଏଠି କ୍ୱେଶ୍ଚିନ୍ ଆସିଲା, then how much time will all the three to take to fill the tank? ତ ସେଇ ତିନୋଟି ଯାକ ଯଦି ଏକା ସମୟରେ ଖୋଲା ହେବ, ଅର୍ଥାତ୍ ସେଇ ତିନୋଟି ଯାକ ଯଦି ଏକା ସମୟରେ ଆପଣଙ୍କର ଆକ୍ଟିଭେଟ୍ ହେବ, ତାହେଲେ ସେ କେତେ ଘଣ୍ଟା ଭିତରେ ଟ୍ୟାଙ୍କଟା ଅଲରେଡ଼ି ଫିଲ୍ଅପ୍ ହେଇପାରିବ? ଇଏ ହେଉଛି ଆପଣଙ୍କର କ୍ୱେଶ୍ଚିନ୍। ତାହେଲେ ଆମେ ସେଇ ସେମ୍ ଟାଇପ୍ର କରିବା, ଯେମିତି ଆପଣଙ୍କର LCM ନେଇକି ମୁଁ ଏଫିସିଏନ୍ସି ବାହାର କଲି, ତ ସେଇ କାଟାଗୋରୀ ଆମେ ଏଫିସିଏନ୍ସି ବାହାର କରିବା। ତ ୟାଙ୍କର ଯଦି ମୁଁ ଏଫିସିଏନ୍ସି ନେବି, ତାହେଲେ ୟାଙ୍କର LCM ନେଲେ କେତେ ହେବ ଆପଣଙ୍କର? 20। ୟାଙ୍କର LCM କେତେ ହେବ ଆପଣଙ୍କର? 20। ତାହେଲେ ୟାଙ୍କର LCM ଯଦି 20 ହେଇଗଲା, ତାହେଲେ ୟାର ପିର ଏଫିସିଏନ୍ସି କେତେ ଆପଣଙ୍କର? 4 ୟୁନିଟ୍। ପିର ଏଫିସିଏନ୍ସି କେତେ ଆପଣଙ୍କର ହେବ ନା 4 ୟୁନିଟ୍। ଦେନ୍ କ୍ୟୁର ଏଫିସିଏନ୍ସି କେତେ ଆପଣଙ୍କର ହେବ? 2 ୟୁନିଟ୍। କ୍ୟୁର ଏଫିସିଏନ୍ସି କେତେ ହେବ? 2 ୟୁନିଟ୍। କେମିତି 2 ୟୁନିଟ୍ ହେଲା? ଯଦି 20 ଡିଭାଇଡେଡ୍ ବାଇ ମୁଁ କରିଥିଲି ଟୋଟାଲ ୱାର୍କ ତାଙ୍କର, ତାହେଲେ କେତେ ହେବ ନା 2। ସେ ହେଉଛି ଆପଣଙ୍କର ଏଫିସିଏନ୍ସି। ଦେନ୍ ୟାର ଏଫିସିଏନ୍ସି କେତେ ହେବ? 1 ୟୁନିଟ୍। ତ ଇଏ ଯେହେତୁ ଟାଙ୍କିଟାକୁ କ'ଣ କରୁଛି ଅଲରେଡ଼ି ନା ଟାଙ୍କିଟାକୁ କ'ଣ କରୁଛି ନା ଏମ୍ପ୍ଟି କରୁଛି। କିଏ? ଆର୍ ଆପଣଙ୍କର ଏମ୍ପ୍ଟି କରୁଛି। ତ ୟାର ଏଫିସିଏନ୍ସି ମୁଁ ନେବି କ'ଣ? ମାଇନସ୍। ୟାର ଏଫିସିଏନ୍ସି ମୁଁ କ'ଣ ନେବି? ମାଇନସ୍। ତାହେଲେ କହିଲେ how much time will all the three take to together to fill the tank? ତାହେଲେ ଆମେ ପଢ଼ିଛେ କ'ଣ ନା ଟାଇମ୍ ଟେକେନ୍ ଇକ୍ୱାଲ୍ ଟୁ କ'ଣ? Total time taken equal total work upon total efficiency. କ'ଣ ଆମେ ପଢ଼ିଛେ? Time equal to work upon efficiency. ଆପଣଙ୍କର ଟାଇମ୍ ଇକ୍ୱାଲ୍ ଟୁ କ'ଣ ଅଛି ଫର୍ମୁଲା? ୱାର୍କ ଅପନ୍ ଏଫିସିଏନ୍ସି। ଅର୍ଥାତ୍ ଟୋଟାଲ ୱାର୍କ ଏଠି ଆପଣଙ୍କର କେତେ ନା 20 ୟୁନିଟ୍। କେତେ ଆପଣଙ୍କର ଟୋଟାଲ ୱାର୍କ ନା 20 ୟୁନିଟ୍। ତାହେଲେ 20 ଡିଭାଇଡେଡ୍ ବାଇ କ'ଣ ଆମେ କରିବା? Total efficiency. Total efficiency ମାନେ ପିର ଏଫିସିଏନ୍ସି କେତେ ଆପଣଙ୍କର? 4 ୟୁନିଟ୍। ପ୍ଲସ୍ କ୍ୟୁର ଏଫିସିଏନ୍ସି କେତେ ଆପଣଙ୍କର? 2 ୟୁନିଟ୍। ପ୍ଲସ୍ ଆର୍ ଏଫିସିଏନ୍ସି କେତେ ଆପଣଙ୍କର ନା ଆର୍ ଏଫିସିଏନ୍ସି କେତେ? -1। ତାହେଲେ କ'ଣ ହେବ ନା ଆପଣଙ୍କର -1 ଅଲରେଡ଼ି ହେବ। ତାହେଲେ ଯଦି ଆମେ ୟାକୁ ସଲ୍ଭ କରିବା, ତାହେଲେ କ'ଣ ହେବ ଆପଣଙ୍କର? 20 divided by 4 plus 2 minus 1, 4 plus 2 କେତେ? 6, ମାଇନସ୍ 1 କେତେ ହେବ ଆପଣଙ୍କର? 5। ତାହେଲେ ଟୋଟାଲ ଉପରେ କେତେ ଆପଣଙ୍କର? ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଇଏ ଆପଣଙ୍କର 4 ଘଣ୍ଟା ହେବ। ଟୋଟାଲ ଉପରେ କେତେ ଆପଣଙ୍କର ହେଲା ନା 4 hour is the correct answer. ଇଏ ଆପଣଙ୍କର CHSL ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତାହେଲେ ବୁଝିଗଲା କନସେପ୍ଟ କ'ଣ? ତ ପି ର ଦେଇଥିଲା ଆପଣଙ୍କର 5 ଘଣ୍ଟାରେ ଫିଲ୍ଅପ୍ କରିପାରେ, କ୍ୟୁ 10 ଘଣ୍ଟାରେ ଫିଲ୍ଅପ୍ କରିପାରେ, କିନ୍ତୁ ଆର୍ ଆପଣଙ୍କର 20 ଘଣ୍ଟାରେ କ'ଣ କରିପାରେ? ଏମ୍ପ୍ଟି କରିପାରେ। ତାହେଲେ ଆପଣଙ୍କର କ୍ୱେଶ୍ଚିନ୍ ଦେଇଥିଲା, then how much time will all the three take together to fill the tank? ଅର୍ଥାତ୍ ସେଇ ଟାଙ୍କିକୁ ଫିଲ୍ଅପ୍ କରିବା ପାଇଁ ସେମାନଙ୍କୁ କେତେ ସମୟ ଲାଗିବ? ଅର୍ଥାତ୍ ଯଦି ଦୁଇଟା ଯାକ ପାଇପ୍କୁ ଓପନ୍ କରାହବ, ଏଇ ଦୁଇଟା ପାଇପ୍ ଅଲରେଡ଼ି କୋଉଥିରେ ଲାଗିବ ଆପଣଙ୍କର ନା ଫିଲ୍ଅପ୍ କରିବା ପାଇଁ। ଏଇ ଗୋଟା ପାଇପ୍ କ'ଣ ଆପଣଙ୍କର ଲାଗିବ ନା ଲୁଜ୍ କରିବାରେ, ମାନେ ତଳ ପଟୁ କ'ଣ କରିବା ଦରକାର? ଏମ୍ପ୍ଟି କରିବା ପାଇଁ ଲାଗିବ। ତାହେଲେ ଟୋଟାଲ ଉପରେ ୟାଙ୍କର ଏଫିସିଏନ୍ସି ଆସିଗଲା। ତ ଏଫିସିଏନ୍ସି ଆସିଲା ପରେ ଟୋଟାଲ ୱାର୍କ ଡିଭାଇଡେଡ୍ ବାଇ ମୁଁ କରିଦେଲି ଆପଣଙ୍କର କ'ଣ ଏଫିସିଏନ୍ସି। ତ total time taken by P plus Q plus R, P plus Q plus R କେତେ ଆପଣଙ୍କର ଆସିଲା? 4 ଘଣ୍ଟା ଆସିଲା। ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା? ଦେନ୍ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଅଲରେଡ଼ି କ'ଣ ଅଛି? Pipe A can fill a tank in 3 hours and pipe B can fill it in 4 hours and pipe C can empty it in 1 hour. If all the three pipes are opened in order at 3 p.m., 4 p.m. and 5 p.m. respectively, then the tank will be emptied at. ଇଏ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ ଆପଣଙ୍କର ପାଇପ୍ ଆଣ୍ଡ ସିଷ୍ଟର୍ନର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟାକୁ ଯେତୋଟି ଷ୍ଟାର ଦେଲେ ମଧ୍ୟ ଫିଲ୍ଅପ୍ ହେବନି। ଇଏ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ତ ୟାକୁ ଆମେ କେମିତି ସଲ୍ଭ କରିବା? କ'ଣ ଏଠି ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି, pipe A can fill a tank in 3 hour. ତ ଏ ଗୋଟେ ପାଇପ୍କୁ ଫିଲ୍ କରିବା ପାଇଁ 3 ଘଣ୍ଟା ସମୟ ନିଏ। ମାନେ ଆପଣଙ୍କର pipe B can fill it in 4 hour. Pipe B ଆପଣଙ୍କର କ'ଣ ନା 4 ଘଣ୍ଟା ଭିତରେ ଫିଲ୍ଅପ୍ କରେ। Pipe B can fill it in 4 hour and pipe C can empty it in 1 hour. Pipe C କ'ଣ କରିପାରିବ ଆପଣଙ୍କର 1 ଆୱାରରେ କ'ଣ କରିପାରିବ ନା ଏମ୍ପ୍ଟି କରିପାରିବ। If all the three pipes are opened in order at 3 p.m., then 4 p.m., then 5 p.m. respectively, then the tank will be emptied at. ତ ଫାର୍ଷ୍ଟ ଆମେ ୟାଙ୍କର LCM ନେବା। ତ ୟାଙ୍କର LCM କେତେ ହେବ ଆପଣଙ୍କର? LCM ଆପଣଙ୍କର 12 ହେବ। ତ ଇଏ ଆପଣଙ୍କର କେତେ ହେବ? 4 ୟୁନିଟ୍, ଇଏ ଆପଣଙ୍କର 3 ୟୁନିଟ୍, ଇଏ ଆପଣଙ୍କର 12 ୟୁନିଟ୍। ଯେହେତୁ ଇଏ ଏମ୍ପ୍ଟି କରୁଛି, ୟାକୁ ମୁଁ ନେଲି କ'ଣ ଆପଣଙ୍କର ମାଇନସ୍। ଦେନ୍ ଯଦି ଆମେ ନମ୍ବର ଲାଇନ୍ ଟାଣିବା, ତାହେଲେ ନମ୍ବର ଲାଇନ୍ରେ କ'ଣ ଆପଣଙ୍କର ହେବ? ନମ୍ବର ଲାଇନ୍ରେ ସେ କ'ଣ କହିଲା ଆପଣଙ୍କର ନା ତିନିଟା ସମୟରେ, ସପୋଜ ଏଇଠି ଆପଣଙ୍କର 3ଟା ଆସିଲା, ତ 3ଟା ସମୟରେ କିଏ ଆପଣଙ୍କର ଆସିଲା? 3ଟା। ଦେନ୍ ଆପଣଙ୍କର ଏଠି 4ଟା ବାଜି, ଏଇଠି ଆପଣଙ୍କର 5ଟା ଅଛି। ସେ କ'ଣ କହିଲା ନା 3ଟା ସମୟରେ କିଏ ଓପନ୍ ହେବ?
All the three pipes are opened in order at 3 PM. Then ଆପଣଙ୍କର 3ଟା ସମୟରେ କିଏ ଫାଷ୍ଟ ଆଗ ଓପନ୍ ହେବ ନା ଏ ଆପଣଙ୍କର ଓପନ୍ ହେବ। ଦେନ୍ ଯଦି 4ଟା ସମୟରେ ଅଲରେଡ଼ି ଏ ଓପନ୍ ହେଇକି ଥିବ, ତ 4ଟା ସମୟରେ କିଏ କେବଳ ଆସିବ? କେବଳ ବି ଆପଣଙ୍କର ଆସିବ। ଅର୍ଥାତ୍ 4ଟା ସମୟରେ କିଏ ଆପଣଙ୍କର ଓପନ୍ ହେବ? କେଉଁ ପାଇପ୍ଟା? ବି ପାଇପ୍ଟା ଆପଣଙ୍କର ଓପନ୍ ହେବ। ଆଚ୍ଛା, ଦେନ୍ 5ଟା ସମୟରେ କିଏ କହିଲା? 5ଟା ସମୟରେ ସି ଓପନ୍ ହେବ। ଅର୍ଥାତ୍ ଏ ପ୍ଲସ୍ ବି କୁ କ'ଣ କଣ୍ଟିନ୍ୟୁ ଚାଲିଥିବ, ଏ ପ୍ଲସ୍ ବି କଣ୍ଟିନ୍ୟୁ ଚାଲିଥିବ, ତାଙ୍କ ସହିତ କିଏ ଆଡ଼୍ ହେଇଯିବ ଆପଣଙ୍କର? ସି ଆଡ଼୍ ହେଇଯିବ। ଅର୍ଥାତ୍ ବୁଝିବାର ଏଠି ଅଛି ଯେ 3ଟା ସମୟରେ କିଏ ଷ୍ଟାର୍ଟ ହେଲା ନା 3ଟା ସମୟରେ ଆପଣଙ୍କର ଏ ଷ୍ଟାର୍ଟ ହେଲା। ତ ଏ ଷ୍ଟାର୍ଟ ହେଲା ମାନେ 4ଟା ବାଜିଲେ ବି ସେ ଏ ଚାଲିଥିବ ନା, 5ଟା ବାଜିଲେ ବି ସେ ଏ କଣ୍ଟିନ୍ୟୁ ଚାଲିଥିବ। ତ ସେଇ ଟାଇପ୍ର ଆପଣଙ୍କର କହିଲା 4ଟା ସମୟରେ ବି ଆଡ଼୍ ହେଲା, ତ 4ଟା ବାଜିଲା ସମୟରେ କିଏ ଆପଣଙ୍କର ଆଡ଼୍ ହେଲା? ବି। ତ ବି କୁ ମୁଁ ଶୋ କରିଦେଲି। ଦେନ୍ ବି ବି ସେମିତି କଣ୍ଟିନ୍ୟୁ ଚାଲିବ। ଦେନ୍ 5ଟା ସମୟରେ ଆପଣଙ୍କର କିଏ ଆଡ଼୍ ହେଲା? ଦେନ୍ ସି ଆଡ଼୍ ଆପଣଙ୍କର ହେଲା। ଅର୍ଥାତ୍ A plus B plus C ବର୍ତ୍ତମାନ 5ଟାଠୁ କଣ୍ଟିନ୍ୟୁ ଚାଲିବେ। ତାହେଲେ ଏଇଠି ଆମେ ବର୍ତ୍ତମାନ ଦେଖିବା, ତାହେଲେ ଏ ର ଏଫିସିଏନ୍ସିଟା କେତେ ଆପଣଙ୍କର ଆସିଲା ନା ଏ ର ଏଫିସିଏନ୍ସି ଆପଣଙ୍କର 4 ୟୁନିଟ୍ ଆସିଲା। ଦେନ୍ ଆପଣଙ୍କର ଏଠି ବି ର ଏଫିସିଏନ୍ସି କେତେ ୟୁନିଟ୍ ଆସିଲା? ଦେନ୍ ଆପଣଙ୍କର ଏଠି ବି ର ଏଫିସିଏନ୍ସି ଆସିବ କେତେ? 4 ପ୍ଲସ୍ ବି ର ଏଫିସିଏନ୍ସି କେତେ ଆପଣଙ୍କର ଅଛି? ତା 3 ୟୁନିଟ୍ ଅଛି। ତାହେଲେ ଏ ର ଏଫିସିଏନ୍ସି ଏଠି ଆପଣଙ୍କର କେତେ ୟୁନିଟ୍ ଆସିଲା? 4 ୟୁନିଟ୍ ଆସିଲା। ଦେନ୍ ଆପଣଙ୍କର ବି ର ଏଫିସିଏନ୍ସି କେତେ ୟୁନିଟ୍ ଆସିଲା? 3 ୟୁନିଟ୍ ଆସିଲା। ଦେନ୍ ଯଦି ଆମେ A plus B plus C total ୟାଙ୍କର ଏଫିସିଏନ୍ସି ଯଦି ଆମେ ଦେଖିବା, ତାହେଲେ ଏଇଟା ଏ ର ଏଫିସିଏନ୍ସି କେତେ ଆପଣଙ୍କର? 4 ୟୁନିଟ୍ ପ୍ଲସ୍ 3 ୟୁନିଟ୍ ପ୍ଲସ୍ ସି ର ଏଫିସିଏନ୍ସି କେତେ ଆପଣଙ୍କର ଅଛି ନା ମାଇନସ୍ 12 ୟୁନିଟ୍। ଅର୍ଥାତ୍ ଇଏ 7 ପ୍ଲସ୍ ମାଇନସ୍ କ'ଣ ହେବ ଆପଣଙ୍କର? Minus 7 minus 12, that equal to minus 5। କେତେ ଆପଣଙ୍କର ଇଏ ହେବ ନା ମାଇନସ୍ 5। ଅର୍ଥାତ୍ ଏଇଠି 4 ଇଣ୍ଟୁ ଏଇ 4 ୟୁନିଟ୍ଟା କେତେ ଘଣ୍ଟା ପାଇଁ ଲାଗିଲା ଆପଣଙ୍କର? ଗୋଟେ ଘଣ୍ଟା ପାଇଁ। ତାହେଲେ ଏଇଟା ଆମେ 4 ଇଣ୍ଟୁ କ'ଣ କହିପାରିବା ନା 4 ଇଣ୍ଟୁ 1 ପ୍ଲସ୍ ଇଏ ଆପଣଙ୍କର ଯେଉଁ ଆପଣଙ୍କର 7 ୟୁନିଟ୍ଟା କେତେ ଘଣ୍ଟା ପାଇଁ ଲାଗିଲା? ସେ 1 ଘଣ୍ଟା ପାଇଁ ହିଁ ଲାଗିଲା। ତାହେଲେ ଆପଣଙ୍କର କ'ଣ ହେବ? 7 into 1 then plus ଇଏ ଆପଣଙ୍କର ଯେଉଁ A plus B plus C ଏଇଟା ଟୋଟାଲ ଉପରେ ଏଫିସିଏନ୍ସି କେତେ ଆପଣଙ୍କର? 5 ୟୁନିଟ୍, ମାନେ ମାଇନସ୍ 5। ତାହେଲେ ଏଇ ମାଇନସ୍ 5ଟା କେତେ ଘଣ୍ଟା ପାଇଁ ଚାଲିଲା ସେମିତି କିଛି ଦେଇଛି କି ଆପଣଙ୍କର କୋଶ୍ଚିନ୍? ସେମିତି କିଛି କୋଶ୍ଚିନ୍ ଦେଇନାହିଁ। ତାହେଲେ ୟାକୁ ଆମେ କ'ଣ କରିବା? ମାଇନସ୍ 5 ଇଣ୍ଟୁ ଆମେ କରିବା ଟି। ସପୋଜ ଟି ସମୟ ପାଇଁ A plus C plus C ସେ କଣ୍ଟିନ୍ୟୁ ଚାଲିଲା। ତାହେଲେ ଏଇଟା ଇକ୍ୱାଲ୍ ଟୁ କ'ଣ ହେବ ଆପଣଙ୍କର ନା ଟୋଟାଲ ଉପରେ କାପାସିଟି। ତ ଏଇଟା ହେଉଛି କାପାସିଟି ନା, ଏତିକି ହେଲେ ଆପଣଙ୍କର ଫିଲ୍ଅପ୍ ହେବ। ତ ଇଏ ଇକ୍ୱାଲ୍ ଟୁ ଆମେ କ'ଣ କରିବା ନା 0। ଯେହେତୁ କ'ଣ ହେଇଯିବ ନା ଟ୍ୟାଙ୍କରେ ଆପଣଙ୍କର କ'ଣ ହେଇଯାଉଛି? ଏମ୍ପଟି ହେଇଯାଉଛି ଯେହେତୁ, ତ ୟାକୁ ମୁଁ କଲି କ'ଣ ନା 0। ତାହେଲେ ଯଦି ଆମେ ୟାକୁ ସଲ୍ଭ କରିବା କ'ଣ ହେବ ଆପଣଙ୍କର? 4 ପ୍ଲସ୍ 7 ଦେନ୍ ଆପଣଙ୍କର ଇଏ minus 5 t that equal to 0। ତ 4 ପ୍ଲସ୍ 7 ଆଣ୍ଡ ଇଏ ଆପଣଙ୍କର କ'ଣ ଆସିଲା ଆପଣଙ୍କର minus 5 t that equal to 0। ତାହେଲେ ଆପଣଙ୍କର ଏଠି କ'ଣ ହେବ ନା ମାଇନସ୍ 5 ଟି ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 5 ଟି। ତାହେଲେ 5 ଟି ଇକ୍ୱାଲ୍ ଟୁ କେତେ ଆପଣଙ୍କର ହେଲା ନା 11 ୟୁନିଟ୍। ତ 5 ଟି ଇକ୍ୱାଲ୍ ଯଦି ଆପଣଙ୍କର 11 ୟୁନିଟ୍ ହେଲା, ଟି ଇକ୍ୱାଲ୍ ଟୁ କେତେ ହେବ ନା 11/5। ତାହେଲେ କେତେ ହେଲା ଆପଣଙ୍କର? 5 ଦୁଗୁଣେ 10, ଇଏ ଆପଣଙ୍କର 1.0 ବା ଆମେ ଲେଖିପାରିବା 2.1 5। କ'ଣ ଲେଖିପାରିବା ଆମେ? 2.1 5। ଅର୍ଥାତ୍ ତାହେଲେ ଏଇଠି ଆପଣଙ୍କର ଟି ଅର୍ଥାତ୍ ଟାଇମ୍ର ଭ୍ୟାଲୁ କେତେ ଆପଣଙ୍କର ଆସିଗଲା? 2.15। ମାନେ ତାପରେ ଯେତେବେଳେ 2 ଘଣ୍ଟା ଆଉ 1.5 କଲେ ଆମେ ଯଦି ନେବା ୟାକୁ 1.5କୁ ଯଦି ଆମେ ଘଣ୍ଟାରେ ପରିଣତ କରିବା, ଇଣ୍ଟୁ ଯଦି ଆମେ 60 କରିବା, କେତେ ହେବ ଆପଣଙ୍କର? 5 ଇଏ ହେବ 12, ତାହେଲେ 2 ଘଣ୍ଟା 12 ମିନିଟ୍। ଅର୍ଥାତ୍ ତ ସେ ଆମକୁ କୋଶ୍ଚିନ୍ ଦେଇଛି ଏମ୍ପଟି ଆଟ୍ କେତେ ସମୟରେ ଅଲରେଡ଼ି ଏମ୍ପଟି ହେବ। ତାହେଲେ ଟାଇମ୍ ଏଠି ଆପଣଙ୍କର କେତେ? ଲାଷ୍ଟ ଟାଇମ୍ ଆପଣଙ୍କର କେତେ ଅଛି? 5 PM। Last time କେତେ ଆପଣଙ୍କର ଅଛି ଏଠି? 5 PM। Then 5 PM ପରେ 2 ଘଣ୍ଟା 12 ମିନିଟ୍, ଅର୍ଥାତ୍ 5 ପ୍ଲସ୍ 2 କେତେ? 7, 7, 7 ଘଣ୍ଟା 12 ମିନିଟ୍। ଅର୍ଥାତ୍ ତାହେଲେ ଆପଣଙ୍କର ଟୋଟାଲ ଉପରେ 7ଟା 12 ସମୟରେ କ'ଣ ହେବ ନା ଟୋଟାଲ ଟାଙ୍କି ଆପଣଙ୍କର କ'ଣ ହେଇଯିବ ନା ଟୋଟାଲ ଟାଙ୍କି ଆପଣଙ୍କର ଏମ୍ପଟି ହେଇଯିବ। ବୁଝିଗଲା? ତ ଇଏ ଆପଣଙ୍କର most important question, type 3 category ଇଏ ଆପଣଙ୍କର କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା two taps P and Q can fill a tank alone in 10 hour and 12 hour respectively. Two tap P and Q can fill a tank alone in 10 hour and 12 hour respectively. If two taps are opened at 9 a.m., at what time should tap P closed to completely fill the tank at exactly 3 PM? ତ ଇଏ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, SSC MTS ର ଦେଖାଯାଉଛି, କିନ୍ତୁ ଇଏ SSC CGL ଲେଭେଲର କ୍ୱେଶ୍ଚିନ୍। ତ ୟାକୁ ଆମେ କେମିତି ସଲ୍ଭ କରିବା? ତ ଏଇଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ କହିଛି? Two taps P and Q, ଆପଣଙ୍କର ଫାର୍ଷ୍ଟ ଟ୍ୟାପ୍ କ୍ୟୁ ଅଛି ଆପଣଙ୍କର ପି, ଦେନ୍ ଆପଣଙ୍କର ଗୋଟେ ଅଛି କ୍ୟୁ। ତ P can fill a tank in 10 hour, ତ ୟାର 10 ଆୱାରରେ ଫିଲ୍ ଅପ୍ କରିପାରିବ। Then Q can complete fill a tank in 12 hour. ତ ୟାଙ୍କର ଯଦି ଆମେ LCM ନେବା, କେତେ ଆପଣଙ୍କର LCM ହେବ? 60। ତ 10 60 5 5 15, କେତେ ହେବ ଆପଣଙ୍କର? 60 ୟୁନିଟ୍ ଆପଣଙ୍କର ହେବ। ଠିକ୍ ଅଛି, ଏଫିସିଏନ୍ସି ଆସିଗଲା। ଦେନ୍ କହିଲା two taps are open at 9 AM, ଅର୍ଥାତ୍ 9ଟା AMରେ ଦୁଇଟା ଯାକ ଟ୍ୟାଙ୍କ କ'ଣ କରାହେବ? ଓପନ୍। ସପୋଜ ଏଇଠି 9 AM ହେଲା ଆପଣଙ୍କର, ତ 9 AM ରେ ଦୁଇଟା ଯାକକୁ ଅଲରେଡ଼ି ଓପନ୍ କରାହେବ। ଅର୍ଥାତ୍ ଇଏ 9 AM, ଇଏ ଆପଣଙ୍କର 10 AM, ଇଏ ଆପଣଙ୍କର 11 AM। ମୁଁ ଅଲରେଡ଼ି ଟାଇମ୍ ନେଇଯାଉଛି। ତ ଏଇଟା ଆପଣଙ୍କର 9 AM ରେ ଦୁଇଟା ଯାକ, ଅର୍ଥାତ୍ 9 AM ରେ ଆପଣଙ୍କର କେତେ ୟୁନିଟ୍ର ପାଣି ଆପଣଙ୍କର ଡିପୋଜିଟ୍ ହେବ, କେତେ ୟୁନିଟ୍ର ଆପଣଙ୍କର ଟ୍ୟାଙ୍କ ଫିଲ୍ଅପ୍ ହେବ? ତ ଇଏ 6 ୟୁନିଟ୍, 5 ୟୁନିଟ୍, କେତେ ଆପଣଙ୍କର 11 ୟୁନିଟ୍। ଏଠି ବି ଆପଣଙ୍କର ଅଲରେଡ଼ି 11 ୟୁନିଟ୍। ଏଠି ବି ଆପଣଙ୍କର ଅଲରେଡ଼ି କେତେ, 11ଟା ପରେ ଯଦି ଆମେ 12ଟା ନେଇଯିବା, ଏଠି ବି ଆପଣଙ୍କର ଅଲରେଡ଼ି 11 ୟୁନିଟ୍ ହେବ। ଅର୍ଥାତ୍ ସେ କହିଲା ଯେ ଟ୍ୟାପ୍ ପିଟାକୁ ଆମେ କେତେବେଳେ କ୍ଲୋଜ୍ କରିବା, ଯାହାଦ୍ୱାରା କି 3ଟା ସମୟରେ, ଏକ୍ଜାକ୍ଟଲି 3ଟା ସମୟରେ ଆପଣଙ୍କର ଟାଙ୍କିଟା କ'ଣ ହେବ ନା ଫିଲ୍ଅପ୍ ହେବ। ଅର୍ଥାତ୍ ଯଦି ଆମେ ୟାକୁ ଦେଖିବା, ଆକ୍ଚୁଆଲି ଆପଣଙ୍କର ଯଦି ମୁଁ 11 ମାନେ ଅର୍ଥାତ୍ କ'ଣ ଆମେ କହିପାରିବା, ଗୋଟେ ଘଣ୍ଟାରେ ଅଲରେଡ଼ି କେତେ ଆପଣଙ୍କର ହେଉଛି? ଗୋଟେ ଘଣ୍ଟାରେ 11 ୟୁନିଟ୍ କାମ ହେଉଛି। ଗୋଟେ ଘଣ୍ଟାରେ ଆପଣଙ୍କର କେତେ ୟୁନିଟ୍ କାମ ହେଉଛି? Already time and work concept, ଗୋଟେ ଘଣ୍ଟାରେ କେତେ ୟୁନିଟ୍ କାମ ହେଉଛି ଆପଣଙ୍କର? 11 ୟୁନିଟ୍। ତାହେଲେ ଯଦି ମୁଁ ଏପଟେ 5 ମଲ୍ଟିପ୍ଲାଏ କରୁଛି, ଯଦି ମୁଁ 6 ମଲ୍ଟିପ୍ଲାଏ କରୁଛି, କେତେ ହେଇଯିବ? 1166 ୟୁନିଟ୍। ଅର୍ଥାତ୍ ଟୋଟାଲ ୱାର୍କରୁ କ'ଣ ହେଇଯିବ ଆପଣଙ୍କର? ଏକ୍ସିଡ୍ କରିବ। ତାହେଲେ ଆମର 60 ଭିତରେ ଦରକାର। ଅର୍ଥାତ୍ 11 ପଞ୍ଚା, ଯଦି ମୁଁ 5 ଏଠି ମଲ୍ଟିପ୍ଲାଏ କରୁଛି, ଏଠି 5 ମଲ୍ଟିପ୍ଲାଏ କରୁଛି, ତାହେଲେ 5 ଘଣ୍ଟାରେ ଆପଣଙ୍କର କେତେ ୟୁନିଟ୍ କାମ ହେବ? 55 ୟୁନିଟ୍ କାମ ହେବ। ଅର୍ଥାତ୍ ଯଦି ଆମେ ପି ପ୍ଲସ୍ କ୍ୟୁକୁ ଏକାଠି ଆମେ ଓପନ୍ କରିବା, ତାହେଲେ 5 ଘଣ୍ଟାରେ ଅଲରେଡ଼ି ଆପଣଙ୍କର କେତେ ୟୁନିଟ୍ କାମ ହେବ ନା 5 ଘଣ୍ଟାରେ ଆପଣଙ୍କର କେତେ ୟୁନିଟ୍ କାମ ହେବ ନା 55 ୟୁନିଟ୍ କାମ ହେବ। ତାହେଲେ ଯଦି 5 ଘଣ୍ଟାରେ 55 ୟୁନିଟ୍ ଅଲରେଡ଼ି ଆପଣଙ୍କର କାମ ହେବ, ତାହେଲେ ଆଉ ରହିଗଲା କେତେ? 5 ଘଣ୍ଟାର କାମ, 5 ୟୁନିଟ୍ କାମ ରହିଗଲା। ତ ଆଉ 5 ୟୁନିଟ୍ କରିବ କିଏ ନା ଆଉ 5 ୟୁନିଟ୍ ଆପଣଙ୍କର କରିବ କିଏ? ଅର୍ଥାତ୍ କ୍ୟୁ କରିବ। ତାହେଲେ 9 AM ରୁ ଯଦି ଆମେ କାଲକୁଲେସନ୍ କରିବା ଆପଣଙ୍କର 5 ଘଣ୍ଟା, ତାହେଲେ ଆପଣଙ୍କର କେତେ ହେବ? 9 AM ରୁ ଯଦି ଆମେ କାଲକୁଲେଟ୍ କରିବା 5 ଘଣ୍ଟା, ଆପଣଙ୍କର ଅଲରେଡ଼ି କେତେ ଘଣ୍ଟା ହେବ ନା ଆପଣଙ୍କର 2ଟା ସମୟ ହେଇଥିବ। କେତେ ସମୟ ଆପଣଙ୍କର ହେଇଥିବ? 2ଟା। ଯଦି 9 AM ରୁ ମୁଁ କାଲକୁଲେସନ୍ କରୁଛି ଆପଣଙ୍କର 5 ଘଣ୍ଟା, ଅଲରେଡ଼ି ଆପଣଙ୍କର କେତେ ସମୟ ହେଇଥିବ? 2ଟା ବାଜିଥିବ। ଅର୍ଥାତ୍ ଯଦି 2ଟା ସମୟରେ ମୁଁ କ'ଣ କରିଦେବି ନା ୟାକୁ ପି କୁ କ୍ଲୋଜ୍ କରିଦେବି। ପି କୁ କ୍ଲୋଜ୍ କରିପାରିଲା ଆଉ ରହିବ ଆପଣଙ୍କର କେତେ? 5 ୟୁନିଟ୍ର କାମ ରହିବ। ତ ସେଇ 5 ୟୁନିଟ୍ର କାମ କିଏ କରିବ ନା ଆପଣଙ୍କର ସେଇ 5 ୟୁନିଟ୍ର କାମ କରିବ କିଏ ନା କ୍ୟୁ କମ୍ପ୍ଲିଟ୍ କରିବ। ଅର୍ଥାତ୍ ଆମେ ଯଦି 2ଟା ସମୟରେ ଅଲରେଡ଼ି କ୍ୟୁ କ୍ଲୋଜ୍ କରିଦେବା, କାହାକୁ ଆପଣଙ୍କର ପି କୁ ବନ୍ଦ କରିଦେବା, ତାହେଲେ ଆପଣଙ୍କର ପି କ୍ଲୋଜ୍ ହେଇଯିବ। ଆଉ ରହିବ ଆପଣଙ୍କର କେତେ? 5 ୟୁନିଟ୍ର କାମ। ଆଉ ସେଇ 5 ୟୁନିଟ୍ର କାମ କିଏ କରିବ ଆପଣଙ୍କର ନା ସେ କ୍ୟୁ କରିଦେବ ଅଲରେଡ଼ି ଆଉ 5 ୟୁନିଟ୍ର ଆପଣଙ୍କର କାମ। ତ ବୁଝିହେଲା? ତ ସେ ଛୋଟିଆ କ୍ୱେଶ୍ଚନ୍ ଦେଖାଯାଉଛି, କିନ୍ତୁ ଇଏ ଆପଣଙ୍କର କନସେପ୍ଟ ୟାର ଜାଣିବା ଦରକାର। କନସେପ୍ଟ ବହୁତ ଷ୍ଟ୍ରଙ୍ଗ ଜାଣିବା ଦରକାର, ନହେଲେ ୟାକୁ ଆମେ ସଲ୍ଭ କରିପାରିବା ନାହିଁ।